ମୁଁ ଟିକେ ପଢିବି ଟିକେ, ମତେ ଟିକେ ଅ ଆ ଶିଖେଇବ।
ଅ ଆ, ତାପରେ କଣ?
ତମେ ମୋ ସହିତ କଥା ହେବା ମୋ ଲେବୁଲ ବେଷ୍ଟ ହେବ।
ଟିଚର ପାଠ ପଢେଇବେ ଆଉ ଇଏ ପଟେଇବେ, ଝିଅ ପଟେଇବେ।
ଆସ୍କା ଫଟି।
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ମୁଁ ସକାଳୁ ଜଲ୍ଦି ଉଠି ଯାଇଛି। ତା ରିଜନ୍ ହେଉଛି ଏଇଟା କି ଅନିଲର କଟକରେ ଗୋଟେ ମ୍ୟୁଜିକ୍ ଭିଡ଼ିଓର ସୁଟ୍ ଅଛି, ତ ତା ସୁଟ୍କୁ ଯିବା ଆଜି। ତ ସେଥିପାଇଁ ମୁଁ ସକାଳୁ ଜଲ୍ଦି ଉଠିଯାଇଛି। ନହେଲେ ୟୁଜୁଆଲି ମୁଁ ମୋର ନିଦ ଭାଙ୍ଗିଲା ବେଳକୁ 10ଟା 11ଟା ହେଇଯାଏ, କାହିଁକିନା ଶୋଇବା ହିଁ ଲେଟ୍ ହୁଏ, ଫିଲ୍ମ ଦେଖୁଥିବି, ପବଜି ଖେଳୁଥିବି, ଏମିତି କରୁ କରୁ ମୋର ରାତି 1 2ଟା ହେଇଯାଏ। ତ ଲେଟ୍ ନାଇଟ୍ରେ ଯେହେତୁ ଶୁଏ, ତ ସକାଳୁ ଲେଟ୍ରେ ନିଦ ଭାଙ୍ଗେ। ତ ଯେହେତୁ ତାର ଆଜି ସୁଟ୍ ଅଛି, ତ ସେଥିପାଇଁ ଜଲ୍ଦି ଉଠିବା ପାଇଁ ପଡ଼ିଲା, ଭାଇଟାର ସୁଟ୍ ଯେହେତୁ। ତ ଆଜିର ବ୍ଲଗ୍ଟା ପବ୍ଲିକ୍ ଜମା ବି ସ୍କିପ୍ କରିବନି, ପୁରା ଏଣ୍ଡ ଯାଏଁ ଦେଖିବ, ବହୁତ ସାରା ମସ୍ତି ହେବ ବ୍ଲଗ୍ରେ ଆଜି। ତ ଯେହେତୁ ମୁଁ ସକାଳୁ ଉଠିଗଲିଣି, ତ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ରେଡ଼ି ହେଇଯାଇକିନା ବାହାରି ଯିବା କଟକ। ତ ଆମେ ସମସ୍ତେ ବାହାରି ଗଲୁ କଟକ ଅଭିମୁଖେ। ଏଠି ଦେଖିପାରୁଥିବ ସମସ୍ତେ ଏଠି ବସିଛନ୍ତି ଆଉ ନିଦ ନିଦ ଆଖି ପୁରା ମୋର, ସକାଳୁ ଜଲ୍ଦି ଉଠି ଯାଇଛି। ଆଉ ରିକନ ଭାଇ ଗାଡ଼ି ଚଲାଉଛନ୍ତି, ସେଠି ଆମର ଆର୍ ଚିନୁ ଆଗରେ ବସିଛନ୍ତି, ଆଦି ଆମର ତ ପୁରା ଚୋର ଭଳିଆ ଦେଖାଯାଉଛି ଆଉ ପୁରା ଡକାୟତ। ଆଉ ଚାଲ।
ହାଇ, ଗୁଡ୍ ମର୍ଣ୍ଣିଂ ସାର୍। ତାଙ୍କ ପିଲା ଯିଏ ପାଣି ଦଉନାହାନ୍ତି ପିଇବା ପାଇଁ, ଖାଇବାକୁ ଦେଇଛି, ପ୍ରଡକ୍ସନ ଦେଲା, ଇଟଲି ଦେଲା, ଖାଇବା ପାଇଁ ଦେଲା, କିନ୍ତୁ ତାଙ୍କ ପିଲା ପାଣି ଦଉନାହାନ୍ତି। ନଣ୍ଡା ଏଇଠି।
ଭାଇ, ତମେ କେତେ ଆଇଲ?
ଭାଇ ମତେ ଖୋଜୁଛନ୍ତି, ପିଲାଗୁଡ଼ା ଭାରି ଖୋଜୁଛନ୍ତି।
ଆରେ ତମେ
ଆଉ ଇଏ ଖାଲି ହୁଙ୍କୁ ହୁଙ୍କୁ କହୁଛନ୍ତି ଖାଲି, କେମିତି ମୋ ପାଖକୁ ଭ୍ୟୁଜ ଆସିବ, ଲକ୍ଷ ଲକ୍ଷ ଭ୍ୟୁଜ ଆସିବ।
କାହାର ବିକ୍ ଫ୍ୟାନ୍?
ଅରିଜିତ ସିଂ। କାହାର କୋଉ ଚିନ୍ତା, କିନ୍ତୁ ମୋ ଭାଇର ଗୋଟେ ଚିନ୍ତା, କେମିତି ମୁଁ ଖାଇ ସଫା କରିଦେବି ସବୁ। ତ ସେମାନଙ୍କର ଖାଇବା ମାନେ ଇଟଲି ଆଉ ତାଙ୍କର ବରା ଫରା କ'ଣ ସବୁ ଆଣିଥିଲେ। ତ ମୁଁ ତ ବରା ଫରା ଖାଏନି, ଇଟଲି ଗୋଟାଏ ଖାଇଲି। ଆଉ ସେଥିପାଇଁ ଥମ୍ସଅପ୍ ପିଇବା ପାଇଁ ପଳେଇ ଆସିଲି, କାହିଁକିନା ବରା ଖାଇଲେ ଗ୍ୟାସ୍ ହେଇଯିବ, ମୁଁ ଆଉ ଖାଇପାରିବିନି, ଲଞ୍ଚ ଫଞ୍ଚ କିଛି କରିପାରିବିନି। ସେଥିପାଇଁ ମୁଁ ଥଣ୍ଡା ପିଇବା ପାଇଁ ପଳେଇ ଆସିଲି। ଆଉ କଟକ ଆଜି ପୁରା ମାନେ ପୁରା ଫାଙ୍କା ଫାଙ୍କା ଲାଗୁଛି, ମାନେ ଶୀତ ଦିନଟା ବୋଲି ସେଇଥିପାଇଁ ବୋଧେ ସକାଳୁ ଦୋକାନ ମାନେ କିଛି ଖୋଲା ହେଇନି। କିନ୍ତୁ ଭୁବନେଶ୍ୱରରେ ଆମର ସେଠି ସକାଳୁ ସେଠି ସବୁ ଖୋଲା ହେଇଯାଏ, 7ଟା ବେଳୁ ସବୁ ରେଡ଼ି ସବୁ, ବଡ଼ ଲୋକ ସବୁ ଆଉଛନ୍ତି। ବାପ, ଆର୍କେନ୍ ବ୍ଲଗ୍ସ। ତ ଥଣ୍ଡା ଟିକେ ପିଇ ଦେଇ ସାରିଲା ପରେ ତାଙ୍କର ସୁଟ୍। ଶୀତ ଦିନଟା ନା, ଯେତେ ଜଲ୍ଦି ଆରମ୍ଭ କରେ ସେତେ ଜଲ୍ଦି ସରିବ। ଆଉ ଏମାନଙ୍କର ତ ଲେଟ୍। ଆମେ ପହଞ୍ଚିଲା ବେଳକୁ ଏଇଠି ହେଇଗଲା 8ଟା, ସୁଟ୍ ଷ୍ଟାର୍ଟ ହେଲା ବେଳକୁ ତାଙ୍କର 10ଟା। 10ଟା ବେଳେ ଷ୍ଟାର୍ଟ କଲେ ମାନେ ସନ୍ଧ୍ୟା ହେଇଯିବ। ନା, ଇଏ 10ଟା ବେଳେ ଷ୍ଟାର୍ଟ କଲା ମାନେ ଇଏ ହେଇଯିବ 7ଟା 8ଟା ହେଇଯିବ। କମେଣ୍ଟ ମାରୁନି ନା, ଥକି ଗଲିଣି ନା ଚାଲି ଚାଲିକି। ଓହୋ, ଚାରି ତାଲା ଉପରେ ଡାନ୍ସ କ୍ଲାସଟା ତାଙ୍କର। ହଁ, ସବୁ ସେଟଅପ୍ ଲାଗିଗଲାଣି ଏଇଠି। ମାନେ ତାଙ୍କର ଥିମ୍ ଅଛି କି ଟିଚର ପାଠ ପଢେଇବେ ଆଉ ଇଏ ପଟେଇବେ, ଝିଅ ପଟେଇବେ, ଏମିତି କିଛି ଅଛି। ଆମର ଅନିଲ ସାର୍ ଆମର ଝିଅ ଫିଅ ପଟେଇବେ।
ଆଚ୍ଛା।
ସାର୍, ଏ ଥିମ୍ ଅଛି ନା, ପାଠ ପଢେଇବେ ମ୍ୟାଡାମ, ଆଉ ଅନିଲ ବାବୁ ଆସି ଝିଅ ପଟେଇବେ।
ଇଏ କଣ ଠିକ କାମ?
ମୁଁ ତମକୁ ଦେଖିଲି, ମୁଁ ଛିଡା ହେଇଛି।
ନା, ତମେ ମୋ ସହିତ କଥା ହେବା ମୋ ଲେବୁଲ ବେଷ୍ଟ ହେବ। ମୁଁ ତମ ଲେବୁଲ ଦେଇଦେବି।
ବସିଗଲି, ଏବେ ଠିକ ଅଛି।
ରେଡି। ମୁଁ ଯଦି ଉପରେ ଚଢି ଯାଆନ୍ତି ଆହୁରି ଭଲ ହେବ। ଏମିତି ଆପଣଙ୍କର ଅତି ପ୍ରିୟର ସାନ ଭାଇଟା। ତ ଭାଇଙ୍କ ସହ ମିଶିକି ବହୁତ ଖୁସି ଲାଗିଲା। ଆଉ ଭାଇଙ୍କ ବ୍ଲଗ ଭଲ କରୁଛନ୍ତି। ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଖରାପ କରୁଛନ୍ତି, ଭଲ ହେଇଥାନ୍ତା। ବାକି ଖରାପ କରିପାରୁନାହାନ୍ତି ଆଉ।
ଆଚ୍ଛା, ତମର ଏଥିରେ କଣ ରୋଲ ଅଛି?
ହେଁ?
ତମର ଏଥିରେ କଣ ରୋଲ ଅଛି ମ୍ୟୁଜିକ ଭିଡିଓରେ?
ମାମୁଁ ବେ।
ମାମୁଁ।
ଏତିକି କହିଦଉଛି ହେଲା। ମୁଁ ଯଦି ପୁରା ଫୁଲଟା କହିଦେବି, ଆଉ ତମେ ଭିଡିଓ ଦେଖିବନି ହେଲା।
ବହୁତ ଚାଲାକ, ବହୁତ ଚାଲାକ।
ହେଁ?
ବହୁତ ଚାଲାକ। ମୁଁ ଯେତେବେଳେ ଛୁଆ ହେଇଥିଲି, ମତେ ସ୍କୁଲରେ ଶିଖଉଥିଲେ A for apple, B for ball, କିନ୍ତୁ ଏଠି ଜୁନିୟର ଲିପୁନ କଣ ଶିଖଉଛନ୍ତି ଦେଖ।
ବେ ବଡ଼ ବାବା। ମୂର୍ଖ ମାଷ୍ଟରଟା ଡାକି ଆଣିଛି, ଦିଟାକୁ ସାନ, ଦିଟାକୁ ବଡ଼। ଆସ୍କା ଫଟି। ବଡ଼ ଭାଇଜର ମ୍ୟାଗ୍ନମ୍। C for chocolate. D for doctor.
Full experience.
E for ମୁଁ ପି ନାହିଁ, ସେଟା ମୁଁ ଜାଣିନି।
Elephant, elephant.
Elephant.
Madam, କଣ କହୁଥିଲେ ଆପଣ?
ଝିଅମାନଙ୍କ ସୁନ୍ଦର ହବାର ରାଜ କିଛି ତାଙ୍କର ମାନେ ଏଥିରେ କିଛି କ୍ୱାଲିଟି ନଥାଏ, ସବୁ ରିଙ୍ଗ ଲାଇଟ୍ ଆଉ ଇନଷ୍ଟା ଫିଲ୍ଟର କମାଲ।
ପ୍ରଥମ ଥର ଗୋଟେ ଝିଅଟା ମୋର ସତ କଥାଟା ଶୁଣିଲି।
ନା, ମୁଁ ତ ସୁନ୍ଦର ନୁହଁ, ମୋର ବି ବେଳେ ବେଳେ ରିଙ୍ଗ ଲାଇଟ୍ ଆଉ ଇନଷ୍ଟା ଫିଲ୍ଟର ପାଇଁ ମୋତେ ଲୋକ କମ୍ପ୍ଲିମେଣ୍ଟ ଦେଇଦିଅନ୍ତି।
ଆଚ୍ଛା, ଯାହା ହଉ ସତ କଥାଟା କହିଲେ ଅନେଷ୍ଟଲି।
ମୁଁ ସବୁବେଳେ ଅନେଷ୍ଟଲି ରିଭ୍ୟୁ ଦିଏ ବି ସବୁ ଜିନିଷ।
ଅଙ୍କଲ ବାଟାଲିୟନ ଅଛନ୍ତି ତ ମୁଁ ଗୋଟେ କେସ୍ କରିବି।
ଚାଲ କରିବ।
ପାଠ ପଢଉଛ ମ୍ୟାଡ଼ାମ?
କ'ଣ ସବୁ ଶିଖେଇଲେ ଛୁଆ, ଛୋଟ ଛୋଟ ଛୁଆଙ୍କୁ ସବୁ?
ଏ କଣ ଶିଖେଇଲି? ABC। ଆଉ ସେଠି ଆମ ଦରକାର ନାହିଁ, ଆମେ ଏତିକି କାଫି ନା। ଆମ ABCD ଛଡା ଆମର ଆଉ କିଛି ଦରକାର ନାହିଁ।
ଦିଦି, ମୁଁ ଟିକେ ପଢିବି, ମୁଁ ଟିକେ ପଢିବି, ଟିକେ ମତେ ଟିକେ ଅ ଶିଖେଇବ।
ଅ ଆ, ତାପରେ କଣ? ଅ ପରେ
ମ୍ୟାଡାମ ଜାଣିନାହାନ୍ତି, ଏଇଭଳିଆ ମ୍ୟାଡାମ କାହିଁକି?
କୋଉ ସ୍କୁଲ ତମର?
କୋଉ ସ୍କୁଲ ବା?
ଭାତ ଡାଲି ସ୍କୁଲ ନା ଯୋଉ ଇଏ school?
Mummy daddy school.
Sandwich.
ନା, ସେ ସ୍ୟାଣ୍ଡୱିଚ ସ୍କୁଲ ତାଙ୍କର, ଭାତ ଡାଲି ସ୍କୁଲ। ଆମର ଭାତ ଡାଲି ସ୍କୁଲ। ଏଠି କାଜଲ ମ୍ୟାଡାମ ଆମର ଛୋଟ ଛୋଟ ଛୁଆଙ୍କୁ ସବୁ ଖୁଆଇ ଦଉଛନ୍ତି। କାଜଲ ମ୍ୟାଡାମ ଏବେଠୁ ଶିଖୁଛନ୍ତି।
ମାନେ ତାଙ୍କ ରେସ୍ପନ୍ସିବିଲିଟି ବି ମୋର ଆଜି।
ନାଇଁ, ବହୁତ ବଢିଆ।
ଖାଇବେ କି ନାଇଁ, ଆଉ ତାଙ୍କ ମା ମାନଙ୍କୁ ଜବାବ ମତେ ଦବାକୁ ପଡିବ।
ମାନେ କାଜଲ, ତାଙ୍କ ମାମାଙ୍କ ଡରରେ ତମେ ଛୁଆଙ୍କୁ ଖୁଆଇ ଦଉଛ ନା ସତରେ ଆନ୍ତରିକ ହୃଦୟରୁ ଛୋଟ ଛୋଟ?
ଆନ୍ତରିକତା, ଆକ୍ଚୁଆଲି ମୁଁ ଛୁଆଙ୍କୁ ବହୁତ ଭଲ ପାଏ। ତମମାନଙ୍କୁ କେବେ ବାଡ଼ାଏ? ମୁଁ ଖାଲି ଗାଳି ଦିଏ।
ତାହେଲେ ତମେ ଭଲ ମ୍ୟାମ୍ ତାହେଲେ କାଜଲ।
ହଁ, ବାଡ଼ାନ୍ତି ଜିତୁ ସାର୍।
ମହାହାରାମ। କୁଆଡ଼େ ଲିପୁନ ଚାଲିଲ? ସୁରଟ? ସୁରଟ ଚାଲିଲ?
ନା, ଯାଉଛୁ ଗୁଜୁରାଟ।
ଗୁଜୁରାଟ।
ଗୁଜୁରାଟ ନା ସୁରଟ, ଗୁଜୁରାଟ ଭିତରେ ନୁହେଁ।
ସୁରଟ ଅଲଗା, ଗୁଜୁରାଟ ଅଲଗା।
ମୁଁ ପରା ଟିକେ ଭାଙ୍ଗୁଥିଲି।
ତ ଆମେ ଆଉ ଗୋଟେ ଲୋକେସନରେ ଆସିକିନା ପହଞ୍ଚିଗଲୁ, ମାନେ ଇଣ୍ଡୋର ଷ୍ଟାଡିୟମ ପାଖରେ। ଏଇଟା ଦେଖିଥିବ ତମମାନେ, ବହୁତ ସାରା ପିଲା ରିଲ୍ସ ବନାନ୍ତି ଏଇଠି। ତ ଇଣ୍ଡୋର ଷ୍ଟାଡିୟମ ରହିଲା ସେଠି, ଆଉ ଏଇଟା ହେଉଛି ତା ସାଇଡ଼ଟା। ବହୁତ ହି ବଢ଼ିଆ ଜାଗାଟା। ଏଇଠି ତାଙ୍କର ସର୍ଟ ଅଛି, ମାନେ ଏଇଠି ସର୍ଟଟା ଯିବ। ଆଉ ଦେଖୁଥାଅ ତମମାନେ ବ୍ଲଗ୍ଟା, ବହୁତ ହି ମଜା ଲାଗିବ ତମମାନଙ୍କୁ। ମିସ୍ କରିବନି ଜମା ବି, ଗୋଟେ ପାର୍ଟ ବି ସ୍କିପ୍ କରିବନି, ପୁରା ଏଣ୍ଡ ଯାଏଁ ଦେଖିବ ବ୍ଲଗ୍ଟାକୁ। ତମମାନଙ୍କୁ ଭାଇର ରାଣ। ଆଉ ବ୍ଲଗ୍ ଗୁଡ଼ା ସବୁ ତମମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ତ ଏଇଠି ଆମର ଭାଇମାନେ ସବୁ ଦେଖା ହେଇଗଲେ, ତାଙ୍କ ସହିତ ଫଟୋ ଫଟୋ ଉଠେଇକି ଆମେ ଚାଲିଲୁ ଭିତରକୁ। ଭଲ ଲୋକେସନଟା।
ବିଲକୁଲ ଆସିନଥିଲି ମୁଁ, ଫାର୍ଷ୍ଟ ଟାଇମ୍।
ବଢ଼ିଆ ଲୋକେସନଟା ଏବେ।
ମତେ ଡାକିଲୁ ଭାଇ, ତୁ ଆଇଥିଲୁ ନା?
କଟକର ଭଲ ଲାଗୁଛି। ନା, ଆସିଥିଲି ଏକ ଶୁଭମ ଭାଇର ମୋର ଆସିଥିଲୁ।
ଫାଇନାଲି ଡେଉନି।
ସେଠି ଡ୍ୟାନ୍ସର ଭାଇ ଭଉଣୀମାନେ ସବୁ ରେଡ଼ି ହେଇଗଲେଣି, ସେମାନେ ସବୁ ଡ୍ୟାନ୍ସ କରିବା ପାଇଁ। ଆଉ ଭାଇକୁ ତ ଡ୍ୟାନ୍ସ ଆସେନି, ଭଗବାନ ସେଇ କଳାଟି ଦେଲେନି। କିନ୍ତୁ ସିରିୟସଲି ଜାଗାଟା ବହୁତ ଭଲ ଅଛି, ଫଟୋ ଫଟୋ ଉଠେଇବା ପାଇଁ, ରିଲ୍ସ ଫିଲ୍ସ କରିବା ପାଇଁ ମସ୍ତ ହେଇଛି ଜାଗାଟା ପୁରା। ଏଠି ସବୁ ଛୋଟ ଛୋଟ ଭାଇ ଭଉଣୀମାନେ ସବୁ ରେଡ଼ି ହେଇଗଲେଣି ସବୁ ନାଚିବା ପାଇଁ ସବୁ। ସେପଟେ ସବୁ ରେଡ଼ି ରେଡ଼ି ଚାଲିଛି। କାଜଲ ମ୍ୟାଡ଼ାମ, ଇଏ ଆପଣଙ୍କ ଷ୍ଟୁଡେଣ୍ଟ ସବୁ? ଯାହା ହଉ, କାଜଲ ମ୍ୟାଡ଼ାମ ସବୁ ରେଡ଼ି କରୁଛନ୍ତି ସେମାନଙ୍କୁ। ଆଉ ନାଚି କାଚି ଧୂଳି ଉଡ଼େଇ ଦେବେ ସବୁ। ଆଉ ଏଇ ତାଙ୍କୁ ଡାକିଲେଣି। ଜୟ ମାହିଷ୍ମତି ବାହୁବଲି ପ୍ରଭାସ ଏଣ୍ଟ୍ରି ମାରୁଛନ୍ତି, ଦେଖିପାରୁଥିବେ। ପ୍ରଭାସ, ପ୍ରଭାସ ଦେଖିପାରୁଥିବେ। ସାଲାର ଆସିବା ପାଇଁ ଯାଉଛି, ଏଙ୍କର ସାଲାର ଟୁରେ କାମ କରୁଛନ୍ତି ଇଏ। ମୋର ତ ଆସିବ କିଛି। ଏଇ କୋଉଟା ଆଣିଲ ବା? ଭଲ ଦେଖାଯାଉଛି ନାଲିଆ କଲରଟା, ବଢିଆ ଦେଖାଯାଉଛି। ସିଏ ମେକଅପ୍ ହବ, ତମେ ମେକଅପ୍ ହବ?
ମେକଅପ୍ କରିଦେବି।
ମେକଅପ୍ କରିଦବ। ହେ, ଏଇ କାମ କେବେଠୁ ଆସ? ଏଇ କଳା ବି ଅଛି।
ଅନିଲ କହିଲା ବଜେଟ୍।
Allrounder, allrounder.
ଭାଇ ଟାଟା।
ନା, ବସାଉ ସେପଟରୁ କ୍ୟାମେରା ଫ୍ରେମ୍ ଲଗା, ପଛରୁ ସେ ଆଇଲା ନା ଆଗକୁ।
ଦିନ
ସେ ଆଇଲେ ବା ସେପଟକୁ, ସେ ପଛକୁ। ଖାଲି ଏବେ ଆଣି ବସେଇ ଦିଅ ଭାଇ, ଖାଲି ଏବେ ଆଣି ବସେଇ ଦିଅ।
ସନ୍ଧ୍ୟାବେଳେ ଛେଚି କୁଟେଇ ହେଲେ ଲାଷ୍ଟ ଏଇ ଶଳା।
ସେ ଲାଇଟ୍, ସେ ଲାଇଟ୍, ସେ ଲାଇଟ୍।
ତ ସୁଟ୍ ସରିଗଲା, ଏବେ ବାହାରିବା ଟାଇମ୍, ପ୍ୟାକଅପ୍। ମାନେ ଯାହା ବି କିଛି ସିନ୍ ଥିଲା ସରିଗଲା। ଯାହା ହଉ ଜଲ୍ଦି ସରିଯାଇଛି, thanks two ଗଡ୍, ଜଲ୍ଦି ସରିଯାଇଛି। ମାନେ ଏଇନା ଘରକୁ ଯିବି, ଭାରି ଖୁସି ମୁଁ। ତ ଫାଇନାଲି ଆମର ସୁଟ୍ ସରିଗଲା। ଯାହା ହଉ, ମୁଁ ତ ଶୋଇପଡ଼ିଥିଲି, ଭାଇମାନଙ୍କର ସବୁ ସରିଲା। ଆଉ ଠିକ୍ଠାକ୍ ହେଇଛି ତ ସବୁ?
ସବୁ ରେଡି। ଆଉ ଭାଇଙ୍କ ସହିତ ପ୍ରଥମ ଥର ପାଇଁ ମିଶିଲି, ବହୁତ ଖୁସି ଲାଗିଲା। ଆଉ ଏତେ ହସିଲେ, ଏତେ ହସିଲେ, ଆଉ ପେଟ ଦରଜ ହେଇଗଲା।
ଆମକୁ ବି, ଆମକୁ ବି, ଆମକୁ ବି।
ପେଟ ଦରଜ ହେଲା।
ସାଉଣ୍ଡ ଆସୁଛି କି ନାହିଁ ମୁଁ ଜାଣିନି, କାହିଁକିନା ଉପରେ ଟ୍ରେନ୍ ଯାଉଛି।
ଟ୍ରେନ୍ ଚାଲୁଛି। ଆଉ ମୁଣ୍ଡ ବି ମଧ୍ୟ ମୋର ବହୁତ ଘିରି ଘିରି ହେଇକି ବିନ୍ଧିଲା। ତ ସର୍ବଶେଷରେ ଆମର ସୁଟିଂଟି ବର୍ତ୍ତମାନ ସରିଯାଇଛି। ଆଉ ପ୍ୟାକଅପ୍ ଡିରେକ୍ଟର ସାର୍ କହିନାହାନ୍ତି, ମୁଁ କହୁଛି ପ୍ୟାକଅପ୍ ହେଇଯାଇଛି ବୋଲି। କିନ୍ତୁ ମୁଁ ଏଥିପାଇଁ କହୁଛି କି ମୁଁ ଗୋଟେ କାମ ଚୋରଟା, ସେଥିପାଇଁ ମୁଁ ନିଜେ ନିଜେ ପ୍ୟାକଅପ୍ କହିଦେଉଛି। ଆଉ ସୁଟିଂ ବହୁତ ହି ଜବରଦସ୍ତ ହେଇଛି। ଆଉ ଆଶା ଆଉ ଭରସା ଅଛି ଯେ
ଗୀତଟାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଗୋଟେ କଥା, ଭାଇ ସହିତ ମିଶିକିନା ବହୁତ ବଢ଼ିଆ ଲାଗିଲା। ଆମର ବହୁତ ମାନେ ଖୋଲା ଦିଲର ପିଲାଟା, ମଜା ଲାଗିଲା ତାଙ୍କ ସହିତ। ସବୁବେଳେ ହସଉଛନ୍ତି ଆଉ ସକାଳଠୁ ଗଲା ହସଉଛନ୍ତି ହସଉଛନ୍ତି, ମାନେ ଏବେ ଯାଏଁ ହସୁଛୁ ଆମେ।
ବାସ୍, ରେଡି।
ତ ଭଲ ନା, ଏମିତି ଗୋଟେ ଗୋଟେ ଦିନ ଏମିତି ଭଲରେ କଟିଯାଇ କେତେବେଳେ ଜଣା ପଡ଼େନି। ଆଜି ଡେଟା କେମିତି ପଳେଇଗଲା ଆଜି ଜଣା ପଡ଼ିଲାନି, ହସ ମଜାକରେ ପଳେଇଗଲା।
ଜଣା ପଡ଼େନି, ହଁ।
ଭଲ ହେଲା, କିନ୍ତୁ ଖାଇବା ଟିକେ ଖାଲି ଲେଟ୍ ହେଇଯାଇଥିଲା, ମତେ ଜୋରେ ଭୋକ ଲାଗୁଥିଲା।
କିନ୍ତୁ ସକାଳ ଖାଇବାଟା ମୋ 10 ଦିନ ଭଳିଆ ଲାଗିଲା ନା। ତ ତଥାପି ମାନେ ସୁଟିଂ ସେଟ୍ରେ ଟିକେ ମଜାମସ୍ତି ହୁଏ, ଏଇଟା ବି ହେଇଗଲା। ତ ଯାହା ବି ହଉ, ଭାଇଙ୍କର ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି। ଆଉ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ।
comment section ଜଣେଇବେ।
ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେନି, ସେୟାର କରିବେନି, ସବସ୍କ୍ରାଇବ ନିହାତି କରିଦେବେ। ତ
ସମସ୍ତେ ପଳେଇଲେଣି, ଆମେ ଦିଟା ଏଠି ଚୋର ଚୋର ଭଳିଆ ଛିଡ଼ା ହେଇଛୁ।
ଚୋର ଭଳିଆ ଠିଆ ହେଇଛୁ। ତ ଯାହା ବି ହଉ, ଭାଇଙ୍କ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ନିହାତି କରିଦେବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ
ଆଉ ଗୋଟେ ବ୍ଲଗରେ।